ବିଶ୍ୱ ଆଦିବାସୀ ଦିବସରେ ଆଦିବାସୀଙ୍କ ବିକାଶ କ୍ଷେତ୍ରରେ ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ରାଜ୍ୟ ସରକାର ଆଦିବାସୀମାନଙ୍କ ବିକାଶ କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏସବୁ ବିକାଶ କୋରାପୁଟ ଭଳି ଏକ ପାହାଡ଼ିଆ ଇଲାକା ପାଇଁ ସାତ ସପନ। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ସଦର ମହକୁମାଠାରେ ଥିବା ଗନ୍ଦିଗୁଡ଼ାର ଦୃଶ୍ୟ। ଗନ୍ଦିଗୁଡ଼ା ଗ୍ରାମର ଜେମାଖିଲ, ବୟସ 47 ବର୍ଷ, ସ୍ୱାମୀ ଡୋମୁଖିଲ ଏବଂ ପରିବାର ସହ ହସ ଖୁସିରେ ଦିନ କାଟୁଥିଲେ। ଏକ ବର୍ଷ ହେବ ଜେମାଙ୍କ ଦେହ ବହୁତ ଖରାପ ରହିଛି। ଜେମାଙ୍କ ଦେହ ଅଧିକ ଖରାପ ହେବାରୁ ଗାଁର କିଛି ଯୁବକମାନେ 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ। ଗାଁକୁ ପକ୍କା ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସଟି ଗାଁଠାରୁ ଦୀର୍ଘ 4 କିଲୋମିଟର ବାଟରେ ଅଟକି ରହିଲା। ଗାଁର ଯୁବକ ଏବଂ ପରିବାର ବର୍ଗ ଜେମାକୁ ଦୀର୍ଘ 4 କିଲୋମିଟର ବାଟ ଚୌକି ଭାର କରି ବୋହି ଆମ୍ବୁଲାନ୍ସରେ ଆଣି ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ପଠାଯାଇଥିଲା। ବାରମ୍ବାର ଉପାନ୍ତ ଅଞ୍ଚଳରେ ଏହିଭଳି ଖଟିଆ କିମ୍ବା ଚୌକିରେ ବୋହି ନେଉଥିବା ଦେଖିବାକୁ ମିଳିଛି। କିନ୍ତୁ ଦୁଃଖର ବିଷୟ, ଏଥିପ୍ରତି କୌଣସି କର୍ତ୍ତୃପକ୍ଷଙ୍କ ନଜର ଆସୁନଥିବା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଜ୍ଞା, ମୁଁ ଗାଡ଼ିକୁ ଫୋନ୍ କଲି, 108କୁ ଫୋନ୍ କଲାରୁ ମୁଁ ଏତେ ଗାଡ଼ି ଧରିକିରି ଆସିଲି ପେସେଣ୍ଟ ନେବା ପାଇଁ ବୋଲିକି। ଗାଡ଼ି ଧରିକି ଆସିଲି। ଆସିଲା ପରେ ଏଠୁ ତ ଗାଡ଼ି ସେ ଭିତରେ ଯାଇପାରିବ ନାହିଁ, ଲୋକମାନେ ଯିବା ଆସିବାକୁ ବି ବହୁତ ଅସୁବିଧା ହେଉଛନ୍ତି। ତ ସେଥିପାଇଁ ମୁଁ ଗାଡ଼ି ନ ଯିବାରୁ ଗାଡ଼ିକୁ ଏଠି ରଖି ମୁଁ ନିଜେ 2 କିଲୋମିଟର ଚାଲି ଚାଲି ଯାଇକି ତାଙ୍କ ଗାଁରୁ ସେ ଯେଉଁ ପେସେଣ୍ଟକୁ ଚେୟାରଟା ଇଏରେ ଚେୟାର ଦ୍ୱାରା, ମାନେ ଦଉଡ଼ି ବାନ୍ଧିକି ଚେୟାର ଦ୍ୱାରା ବାନ୍ଧି ବୋହିକିରି ସେମାନେ ଗାଡ଼ି ପାଖକୁ ଚଲେଇ ଚଲେଇ ବୋହିକିରି ଆଣିଲେ ସାର୍। ସେଥିପାଇଁ ବୋଲି ଆପଣଙ୍କୁ ଅନୁରୋଧ ଯେ ରାସ୍ତାଟା ଟିକେ ଠିକ୍ ହେଇଗଲେ ଆମକୁ ସମସ୍ତଙ୍କୁ ସୁବିଧା ହେଇଥାନ୍ତା।
108 ଆମେ ଆସିଲୁ, ରାସ୍ତା ନାହିଁ ଆଉ 102 ଆମର 2 କିଲୋମିଟର ଗାଡ଼ି ଯାଉନାହିଁ। ସେଠୁ ବୋହିକିରି ଆଣିଲେ ଗାଁ ଲୋକ। ଆଉ କିଛି କହିବି।
ସରକାରଙ୍କ ଏଭଳି ଖାମଖିଆଲ ମନୋବୃତ୍ତି ଯୋଗୁଁ କୋରାପୁଟ ଜିଲ୍ଲା ଆଦିବାସୀ ଅଞ୍ଚଳର ବହୁ ଗ୍ରାମ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋରାପୁଟରୁ ତ୍ରିଲୋଚନ ମୋରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।